ଆମରି କଥା, ଛୋଟ କଥା।
ଲିଫ୍ଟେଡ୍ ହବ। ଆଗରୁ ସବୁ ଦେଖିଥିବ, ମନେକର ଗୋଟେ ଅଟୋମୋବାଇଲର ଭେହିକିଲ୍ କିଛି, ମନେକର ଗାଡ଼ି ଗୋଟେ ଟାୟାର ପଙ୍କଚର ହେଲା, ଆମେ କ'ଣ କରୁଥିଲେ? ସ୍କ୍ରୁ ଜ୍ୟାକ୍ ୟୁଜ୍ କରୁଥିଲେ। ଯେଉଁମାନେ ପାଠ ପଢ଼ିନାହାନ୍ତି ସେମାନଙ୍କୁ କ'ଣ କହୁଛନ୍ତି? ଜଗ୍ ବୋଲି କୁହନ୍ତି। ଦେଖିଥିବ ଡ୍ରାଇଭର ହେଲ୍ପର ସବୁ ଗାଡ଼ିର ଚେଚିସ୍ରେ ଲଗେଇକି ଏମିତି ମୋଡ଼ନ୍ତି, ତାକୁ ଜଗ୍ ବୋଲି କୁହନ୍ତି। But that is not jug, ତାକୁ କୁହନ୍ତି ସ୍କ୍ରୁ ଜ୍ୟାକ୍। କ'ଣ କୁହନ୍ତି? ହଁ, ସେଥିରେ ସବୁ ସ୍କୋୟାର ପ୍ଲେଟ୍ ୟୁଜ୍ ହେଇଛି, ସେ ଲୋଡ଼କୁ ଆବଜର୍ଭ କରିବ। ତ ତା ବଦଳରେ ଆମେ କ'ଣ ୟୁଜ୍ କରୁଛେ? ହାଇଡ୍ରୋଲିକ୍, ନ୍ୟୁମାଟିକ୍। ହାଇଡ୍ରୋଲିକ୍ରେ ଫ୍ଲୁଇଡ୍ ୟୁଜ୍ ହେବ। ଟ୍ରାକ୍ଟର ଦେଖିଛ? ଟ୍ରାକ୍ଟର ଡାଲା ତଳେ ଗୋଟେ ପାସ୍କାଲ୍ସ ଲ ନା ଆମେ କହିଲେ ପୁଅମାନେ ନାଇନ୍ଥ ପିଲା, ଏମାନଙ୍କ ଟେନ୍ଥ ଅଛି ୟୁନିଫର୍ମ ଅପରେଟ୍ ହେଉଛି କୋଉ ଦ୍ୱାରା? ଦେଖିଥିବ ଗାଡ଼ିରେ ସବୁ ଆଗରୁ ମାନୁଆଲ ବ୍ରେକ୍ ୟୁଜ୍ ହେଉଥିଲା, ତାପରେ ପରେ ହାଇଡ୍ରୋଲିକ୍ ବ୍ରେକ୍ ଆସିଲା। ଏବେ ଦେଖିଥିବ କହୁନି ଆମେ ବସ୍ରେ ଏୟାର ବ୍ରେକ୍, ସେ ବ୍ରେକ୍ ମାରି ଛାଡ଼ିଲା ବେଳକୁ ସୁ ସୁ ସାଉଣ୍ଡ ଶୁଭୁଛି। ଇଏ କେବଳ ଏୟାର ଦ୍ୱାରା କଣ୍ଟ୍ରୋଲ ହେଉଛି। ମାନେ ତମେ ଦେଖିଥିବ, ମନେକର ଗୋଟେ ଗାଡ଼ିର ଗ୍ୟାରେଜକୁ ଯିବା, ତମେ ଯେହେତୁ ଅଟୋମୋବାଇଲ, ମୁଁ ତାର ଏକ୍ଜାମ୍ପଲ ଦଉଛି। ସବୁ ଏମିତି ର୍ୟାମ୍ପ ଥିବ, ଆମେ ନେଇକି ଭେହିକିଲ ଲଗେଇଦେଲେ ସେ ସେମିତି ସୁଇଚ୍ ଫ୍ଲୋ କିଏ କରେ? ଲିକ୍ୱିଡ ଆଉ ଗ୍ୟାସ୍। ଗ୍ୟାସ୍ କେବେ ସ୍ଥିର ରହିବନି। ତମେ କହିବ ସାର୍ ବେଲୁନ ଭିତରେ ଅଛି, ବେଲୁନ ଭିତରେ ସେ ସ୍ଥିର ଅଛି, ବଟ୍ ଖୋଲିଲା ମାନେ ସେ କ'ଣ କରିବ? ଫ୍ଲୋ। ତା ପାଖରେ ଫ୍ଲୁଇଡିଟି ପ୍ରପର୍ଟି ଅଛି। ଆମେ କହିବା ପାଣି, ଆମର ଗୋଟେ ବନ୍ଧ, ପୋଖରୀରେ ପାଣି ଅଛି, ରେଷ୍ଟରେ ଅଛି, ବଟ୍ ବନ୍ଧଟାକୁ କାଟିବା, ହାଣିବା, ସେ କ'ଣ କରିବ? ଫ୍ଲୋ କରିବ। ଯେହେତୁ ଲିକ୍ୱିଡ ଆଉ ଗ୍ୟାସ୍ ଫ୍ଲୋ କରେ, ତାକୁ ଆମେ କହୁଛେ ଫ୍ଲୁଇଡ। ପାସ୍କାଲ କହିଲେ ଯେତେବେଳେ ଫ୍ଲୁଇଡଟା ରେଷ୍ଟରେ ଥିବ, ଫ୍ଲୁଇଡର ପ୍ରେସରଟା ସବୁଆଡ଼େ ୟୁନିଫର୍ମଲି ଆକ୍ଟ କରୁଥିବ। ଯେତେ ନାଇଁ ନାଇଁ, ଠିକ କ୍ୱେଶ୍ଚିନ୍। ଆଉ ଗୋଟେ ଲୋକକୁ କହିବା ଗୋଟେ ଗାଡ଼ିଟାକୁ ଏମିତି ହାତରେ ଉଠା, ସେ ଉଠେଇ ପାରିବ? ତା ପାଖରେ ସେତିକି ବଳ ନାହିଁ, ସେ ଏଫର୍ଟ ଦେଇପାରିବ ନାହିଁ। ତ ଆମେ କାହାର ସାହାଯ୍ୟ ନେଉଛେ? ସେ ମେସିନ୍ ହେଲା ହାଇଡ୍ରୋଲିକ୍ ବା ନ୍ୟୁମାଟିକ୍, ଯିଏକି ଆମେ ଉଠେଇ ପାରିବାନି ଗୋଟେ 1000 କେଜିର ଲୋଡ, କିନ୍ତୁ ଗୋଟେ ମେସିନ୍ ଉଠେଇଦେବ 1000 କେଜିର ଲୋଡ। ତା ସାହାଯ୍ୟରେ ସେ ଉଠେ। ଲେଥ୍ ମେସିନ୍ ଦେଖ ଜିନିଷ ଗୁଡ଼ାକ ଫଙ୍କସନାଲ ଯଦି ଜାଣିବାର ଅଛି।
ପାଟି କଲେ କେମିତି ହବ? ଶୁଣିବ କେମିତି? ସାର୍ କ'ଣ କହିବେ?
ତିଆରି ଆଗରୁ ସବୁ କାଷ୍ଟ ଆଇରନରେ ତିଆରି ହେଉଥିଲା, ଏବେ ଆଲୁମିନିୟମରେ ତିଆରି ହେଉଛି। ଆଲୁମିନିୟମର ମେଲ୍ଟିଂ ପଏଣ୍ଟ ଟେମ୍ପରେଚର ହେଉଛି 640 ଡିଗ୍ରୀ ସେଲସିୟସ। ତମର ଦେଖିଥିବ ଇଞ୍ଜିନ କୁଲିଂ କରିବା ପାଇଁ ଦିଟା ଜିନିଷ ୟୁଜ୍ ହେଉଛି। ତଳେ ଗୋଟେ ଇଞ୍ଜିନ ଅଏଲ ପଡୁଛି ଗାଡ଼ିରେ ଆଉ ବାଇକରେ ପଡୁଛି ନା ନାଇଁ? ଏଗେନ୍ ଦେଖିଥିବ ଇଞ୍ଜିନର ଯୋଉ ସିଲିଣ୍ଡର ଅଛି, ସେଇଥିରେ ଦେଖିବ ଏମିତି ପୋଲ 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 କୁହନ୍ତି, ଲାଇନର ବୋଲି କୁହନ୍ତି। ଏଇ ସିଲିଣ୍ଡରର ବୋର୍ ବୋଲି ତାକୁ କୁହନ୍ତି। ବେସିକାଲି ଏଇ ଇଣ୍ଟରନାଲ ଡାୟାମିଟରକୁ ଠିକ କରିବା, ପିଷ୍ଟନର ଆଉଟର ଡାୟାମିଟରକୁ ଠିକ କରିବା। ଡାୟାମିଟର ମାନେ ହେଉଛି ବ୍ୟାସ। ଡାୟାମିଟର ମାନେ କ'ଣ? ଏଗୁଡ଼ା ସବୁ ଆମେ ତାକୁ ଠିକ କରାଇବା। ଏ କୋଉ ମେସିନରେ ଠିକ ହବ? ଆ ନାଁ କ'ଣ? Universal lathe. Universal କେବଳ ଏଥିରେ ଗିୟର କଟିଂ ବି ଛାଡ଼ିକି ଆଉ ସବୁ ହେଇପାରିବ। ଗିୟର କୋଉଟା? ସାଇକେଲ ଚଲଉଛ, ଏମିତି ଗୋଟେ ଦାନ୍ତି ଦାନ୍ତି ହେଇକି ଅଛି ନା ନାଇଁ? ପଛପଟେ ଗୋଟେ ସ୍ପକେଟ୍ ଅଛି, ଆଗପଟେ ଗୋଟେ ଗିୟର ଡ୍ରାଇଭ୍ ଅଛି ଏମିତି, ହଁ ନା ନାଇଁ? ତାକୁ କୁହନ୍ତି ଗିୟର ବୋଲି। ସେଇଭଳିଆ ଜବ୍କୁ ଛାଡ଼ିକି ଆଉ ଏନି ଜବ୍ ଚାହିଁବେ ଏଥିରେ ହେଇପାରିବ। ତ ଦେଖ, ସେ ପୁଅ ଆମର ଗୋଟେ ଫେସିଂ ଆଉ ପ୍ଲେଟ୍ ଟର୍ଣ୍ଣିଂ ଗୋଟେ ଅପରେଟ୍, ସେଠି ଦେଖିବ ଗୋଟେ ଲୁଡୁ ଗୋଟିର ବୋର୍ଡ ବନା ହେଇଛି। ଏଇ ପିଲାମାନେ ହିଁ ସବୁ ବନେଇଛନ୍ତି। ଲୁଡୁ ନୁହଁ ତ ଚେସ୍।
ଟିକେ ଦୂରରେ।
ଦୂରେଇକି ଠିଆ ହ, ପାଖକୁ ଗଲେ କ'ଣ ଦେଖାଯିବ?
ଆଖିରେ ପଡ଼ିଲେ ତାତିଯିବ ମାନେ ଟୁଲଟା ଲାଗିଛି କଟିଂ।
ଏଟା ଟୁଲ୍ସ ଗ୍ୟାଲେରୀ। ପାଟି କରନି।
Ninth class. Bipuna Rana.
Gas welding ଆଉ ଆର୍କ ୱେଲ୍ଡିଂକୁ ହିଟ୍ର ସୋର୍ସ ଯାହା ଆମେ ଜାଣିଲେ, ମୁଖ୍ୟ ଜିନିଷ ତାପ ଦେଲେ ହିଁ ୱେଲ୍ଡିଂ କରିପାରିବ। ତ ତାପ ଆମେ ଯେଉଁ ମାଧ୍ୟମରେ ଦେଉଛେ, ଧର ତମେ ରୋଷେଇ କଲ, କିଏ କାଠରେ ଚୁଲାରେ ରୋଷେଇ କଲା, କିଏ ଗ୍ୟାସରେ ରୋଷେଇ କଲା, କିଏ ଇଲେକ୍ଟ୍ରିସିଟିରେ ରୋଷେଇ କଲା। ରୋଷେଇ ପାଇଁ ଆମକୁ ଦରକାର ପଡ଼ିଲା କ'ଣ? ତାପ ଦରକାର ପଡ଼ିଲା। କିନ୍ତୁ ଆମେ ବିଭିନ୍ନ ମାଧ୍ୟମରେ ଦେଲେ, କିଏ ଗ୍ୟାସରେ ଦେଲା, କିଏ ଇଲେକ୍ଟ୍ରିସିଟିରେ ଦେଲା, କିଏ ଦେଲା। ସେଇଭଳି ତାପ ଦେବାର ମାଧ୍ୟମକୁ ନେଇକି ୱେଲ୍ଡିଂକୁ ବିଭିନ୍ନ ପ୍ରକାର କ୍ଲାସିଫିକେସନ୍ କରାଯାଏ। ତ ଆମ ପାଖରେ ବିଭିନ୍ନ ଗୁଡ଼ିଏ ମେସିନ୍ ଅଛି। ଯେମିତି ଜାଣିଲେ ପ୍ରଥମେ ଗ୍ୟାସ୍ ୱେଲ୍ଡିଂ, ପ୍ରଥମେ ଆମେ ଗ୍ୟାସ୍ ୱେଲ୍ଡିଂ ଦେଖିବା, ଗ୍ୟାସ୍ କେମିତି ହିଟ୍ କରାଯାଉଛି, ଗ୍ୟାସ୍ କେମିତି ୱେଲ୍ଡିଂ କରାଯାଉଛି। ତାପରେ ଆର୍କ ୱେଲ୍ଡିଂ। ଗ୍ଲାସ୍ ଆର ମେଟାଲଟା ଆଣ, ସିଟ୍ ମେଟାଲଟା ଆଣ, ଯେଉଁଥିରେ କାମ କରୁଥିଲ ଆଣ, କଟପିସ୍ ଅଛି କୋଉଟା ଆଣିବ। ଆଚ୍ଛା, ଆମେ ଗ୍ୟାସ୍ ୱେଲ୍ଡିଂ କରିବା ପାଇଁ ଆମେ ଜାଣିଲେ ତାପ ନିହାତି ଦରକାର, ବିନା ତାପରେ ୱେଲ୍ଡିଂ ହେଇପାରିବନି। ଆମେ ଏଠି ଦୁଇଟି ଗ୍ୟାସକୁ ବ୍ୟବହାର କରୁଛେ, ଗୋଟେ ଜଳିବା ଗ୍ୟାସକୁ ବ୍ୟବହାର କରୁଛେ, ଆଉ ଗୋଟେ ଜଳିବାରେ ସାହାଯ୍ୟ କରୁଥିବା ଗ୍ୟାସକୁ ବ୍ୟବହାର କରୁଛେ। ଏବେ ତମମାନେ କ୍ଲିୟର ହେଇଯିବଣି, ଗୋଟେ ଗ୍ୟାସର ନାଁ ଜାଣିସାରିବଣି। ଗୋଟେ ଗ୍ୟାସର ନାଁ କ'ଣ କହିଲ? ଗୋଟେ ଗ୍ୟାସର ନାଁ କୁହ। ଆମେ ଦୁଇଟା ଗ୍ୟାସ ବ୍ୟବହାର କରୁଛେ, ଗୋଟେ ଜଳିବ ଆଉ ଗୋଟେ ଜଳିବାରେ ସହଯୋଗ କରିବ। କିଏ କୋଉ ଗ୍ୟାସ ଜଳିବାରେ ସହଯୋଗ କରୁଛି? ଅଙ୍ଗାରକାମ୍ଳ ଜଳିବାରେ ସହଯୋଗ କରିବ, ଅକ୍ସିଜେନ। ତ ଆମର କନଫର୍ମ ହେଇଗଲା ଯେ ଦୁଇଟା ଗ୍ୟାସ ଯୋଉ ବ୍ୟବହାର କରୁଛେ, ସେଥିରୁ ଗୋଟେ ଗ୍ୟାସ ହେଲା କୋଉ ଗ୍ୟାସ? Oxygen gas. ଏ ସିଲିଣ୍ଡର ହେଲା ଅକ୍ସିଜେନ ଗ୍ୟାସ। ଓକେ, ଏ ଜଳିବାରେ ସାହାଯ୍ୟ କରିବ। ଆଉ ଗୋଟେ ରହିଲା ଜଳିବା ଗ୍ୟାସ। କ'ଣ କ'ଣ ଗ୍ୟାସ ଜଳେ ଜାଣିଛ? କ'ଣ ତମ ଆଇଡିଆ ଅଛି, କୋଉ ଗ୍ୟାସ ଜଳେ? ଘର ମାନଙ୍କରେ ବ୍ୟବହାର କରାଯାଉଛି ସିଲିଣ୍ଡର, ସେ ସିଲିଣ୍ଡର ନାଁ କ'ଣ କହିପାରିବ? ହଁ, HP gas. ଆଉ କିଏ କହିବ ଇଣ୍ଡିଆନ ଗ୍ୟାସ, କିଏ କହିବ ଭାରତ ଗ୍ୟାସ। ଏଠି କ୍ୟାଲସିୟମ କାର୍ବାଇଡ ଯେତେବେଳେ ପାଣି ସହିତ ରିଆକ୍ସନ କରିବ, ତା ଦେହରୁ ଯୋଉ ଗ୍ୟାସଟି ବାହାରୁଛି, ଯଦି କିଏ ଘରେ କାହାର କେତେବେଳେ କ୍ୟାଲସିୟମ କାର୍ବାଇଡ ଆସୁଛି, ତାକୁ ପାଣିରେ ପକେଇବ, କଳା ଧୂଆଁ ଉଡୁଛି ପିଲେ ଦେଖୁଛ? କାହିଁକି ଉଡୁଛି କିଏ କହିପାରିବ? ବନ୍ଦ କରିଦଉଛି, ନହେଲେ ପ୍ରବଳ। ବନ୍ଦ କରିଦେଲେ ଦେଖ, ସେ ପାଉନି ଏବେ। ତ ଏଇ ଯୋଉ କାର୍ବନଟା ରହିଯାଉଛି, ସେ ଉପରକୁ ଉଡ଼ିକି ପଳେଇ ଯାଉଛି, କାର୍ବନ କଣ୍ଟେଣ୍ଟ ସେ ସମ୍ପୂର୍ଣ୍ଣ ଜଳି ପାରୁନାହିଁ। ତ ଆମେ ଅକ୍ସିଜେନ ଦେଇଦେଲେ ଆଉ ପାଇଲ? ଆଉ ପାଉଛ? କଳା ଅଛି। 1 ଲିଟର ଏସିଟିଲିନକୁ ଜଳିବା ପାଇଁ 2.5 ଲିଟର ଅକ୍ସିଜେନର ଆବଶ୍ୟକତା ଅଛି। ବୁଝିଲ ଏବେ କେତେ ଦରକାର? 2.5 ଲିଟର ଅକ୍ସିଜେନ ଦରକାର। ଆମେ ଯେ ପର୍ଯ୍ୟନ୍ତ ଅକ୍ସିଜେନ ସଫିସିଏଣ୍ଟ ତାକୁ ନ ଦେଇଛେ, ସେ ଜଳିପାରିବ। ଆମେ ପତଳା ଷ୍ଟ୍ରିପ୍ ମେଟାଲ ଦିଅ, ୟାର ଇଏ କିଛି କରିପାରିବନି ୟାର। ଦେଖ, ଏ ମେଟାଲଟା କେମିତି, ସମସ୍ତେ ନଜର କରା, ମେଟାଲକୁ କେମିତି ସେ ହିଟ୍ କରି ତରଳଉଛି ଦେଖିବ। କଣ କରିବା? ତରଳେଇବା ପର୍ଯ୍ୟନ୍ତ, ପ୍ଲାଷ୍ଟିକ ଷ୍ଟେଟ୍ ଆସିବା ପର୍ଯ୍ୟନ୍ତ ବା ନିଆଁ ପୁରା ସମ୍ପୂର୍ଣ୍ଣ ମେଟାଲଟା ତରଳ ହେବା ପର୍ଯ୍ୟନ୍ତ ଆମେ ପ୍ରଥମେ ହିଟ୍ କରିବା। ଦେଖ, ନଜର କର, ସେ ଯୋଉଠି ମୁଁ କନସେନ୍ଟ୍ରେଟ୍ କରିଛି ସେଇ ଜାଗାରେ ପାଣି ଭଳିଆ ବାହାରିବ, ମେଟାଲଟା ପୁରା ତରଳିଯିବ। ଦେଖିଲ, ପାଣି ଦେଖାଗଲା? ଡର ଡର ଡର, ଗ୍ୟାପ୍ ହେଇଯାଇଛି ତ। ଡର। ଏଇଟା ହବାର କାରଣ କହୁଛି ମୁଁ, କାହିଁକି ନିଆଁ ଭଳିଆ ବାହାରିଲା, ଶୁଖିଲା। ଦେଖ, ପାଖକୁ ଆସ, ଦେଖ। ଏଇଟା ମେଟାଲଟା ପ୍ଲେନ୍ ସର୍ଫେସ୍ ଥିଲା ନା? ପ୍ଲେନ୍ ଥିଲା ନା? ମୁଁ ତା ଉପରେ କିଛି ମେଟାଲ ଜମା କଲି, ଦେଖୁଛ?
ଦେଖାଯାଉନି ଏଇଟା ଦେଖ। ହଁ, କେଉଁ ଜମା ହେଲା? ତା ସହିତ ଲାଗିକି ରହିଗଲା ନା ନାଇଁ? ଆଉ ମୁଁ ଅଠା ଦେଇ ଲଗେଇଲି। ତ ପ୍ରଥମେ ବେସ୍ ମେଟାଲକୁ ହିଟ୍ କରେଇଲି, ସିଏ ଯେତେବେଳେ ତରଳ ଅବସ୍ଥାରେ ଆସିଲା, ତାପରେ ଫିଲର ମେଟାଲକୁ ତା ଭିତରେ ଖାଲି ବୁଡ଼େଇ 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 ଚାଲିଲି। ତ ଇଏ ଅଟୋମେଟିକ୍ ତରଳିକି ତା ଦେହରେ ଜମା ହେଇଗଲା। 1 mm ମେଟାଲକୁ ଆମେ ଯେତେବେଳେ ଫରୱାର୍ଡ଼ ଦେଉଛେ, ଦେଲା ପରେ ପାଇପ୍, ସରି, ପାଇପ୍ରେ ପାଣି ଫ୍ଲୋ ହେଉଛି। ପାଣିର ଗୋଟେ ଜାଗାକୁ ଚାପି ଦେବ, କ'ଣ ହେବ? ପାଣି ପାଇପ୍ର ଗୋଟେ ଜାଗାକୁ ଚାପି ଦେବ, କ'ଣ ପାଣିର ପ୍ରେସର ବଢ଼ିଯିବ। ତ ସେଇଭଳି ଆମେ ଯେତେବେଳେ ଗୋଟେ କଣ୍ଡକ୍ଟର ଭିତରେ ଇଲେକ୍ଟ୍ରିସିଟି ଫ୍ଲୋ ହେଇଯାଉଛି, ଯଦି ଆମେ ତାର କୌଣସି କାରଣବଶତଃ ଇଲେକ୍ଟ୍ରିସିଟି ଫ୍ଲୋଟାକୁ ଆମେ ଅବରୋଧ କରିଦେବା, ତାକୁ ଫ୍ଲୋକୁ ଅବଷ୍ଟ୍ରକ୍ଟ କଲେ, ତା ରାସ୍ତାକୁ କିଛି ଗୋଟେ ପ୍ରତିବନ୍ଧକ ଦେଲେ ସେ ରହିବା ପାଇଁ, ତ ସେଇ ଜାଗାରେ କ'ଣ ହେଉଛି? ସେ ଗୋଟେ ହିଟ୍ ଫର୍ମେସନ୍ କରୁଛି। ସେ ଏନି ହାଉ ସେଠି ଯିବା ପାଇଁ ସୃଷ୍ଟି ଚେଷ୍ଟା କରୁଛି। ଦେଖ, ଏ ଭିତରେ ଇଲେକ୍ଟ୍ରିସିଟି ଅଛି, ଏବେ କରେଣ୍ଟ ଅଛି। ହେଲା, ମତେ ମାରୁନି ନା? ଏଠି କରେଣ୍ଟ, ଏ ଭିତରେ କରେଣ୍ଟ ଫ୍ଲୋ ହେଉଛି। ଯେତେବେଳେ ଏ ତଳକୁ କରେଣ୍ଟ କ୍ରସ୍ କରିକି ଯିବ, ମୁଁ ଏକୁ ଚାପି ମାନେ ଇଏ କନେକ୍ଟ ହବ। କନେକ୍ଟ ହେଲା ମାନେ ମୁଁ ଏ ଦୁଇଟା ଜିନିଷକୁ ଯୋଡ଼ି ଦେଇଛି। ତମକୁ ଯଦିଓ ବି ମେଟାଲଟା ପ୍ଲେନ୍ ଦେଖାଯାଉଛି, ବଟ୍ ମେଟାଲର ସର୍ଫେସଟା ଜିଗଜାଗ। ତ ସିଏ ଯେହେତୁ କରେଣ୍ଟ ପ୍ରପରଲି ଫ୍ଲୋ ନ ହେଇପାରେ, ସେ କ'ଣ କରେ? ଅବଷ୍ଟ୍ରକ୍ସନ କ୍ରିଏଟ୍ କରେ, ସେଠୁ ହିଟ୍ ଯୋଉ ଜାଲି ଦେଖୁଛ ସବୁ ମାର୍କେଟରେ ଜାଲି ବିକ୍ରି ହଉଛି, ଏଇ ପ୍ରୋସେସ ଜାଲି, ଏଇ ପ୍ରୋସେସରେ କିଛି ହବନି ମ।
ଆମର ଏଇଟା ହେଲା ଡ୍ରାଇ ପାଉଡର, ଯେଉଁଟାକି ଆମେ ସବୁ ଜାଗାରେ ୟୁଜ୍ କରିବା। ଏଇଟା କମନ୍, ଏଇଟା ସବୁଠି କିଚେନ୍ ୟୁଜ୍ କରିବା, ଇଲେକ୍ଟ୍ରିକ୍ ୟୁଜ୍ କରିପାରିବା, ଆମେ କାଠରେ ୟୁଜ୍ କରିପାରିବା, ନହେଲେ ମେଟାଲ ନିଆଁ ଲାଗିଥିବ ସେଠି ବି ୟୁଜ୍ କରିପାରିବା। ଆମର ୱାଟର ବେସ୍ଟା କେବଳ ୟୁଜ୍ କରିପାରିବା, ଜରି ଗୋଟେ ଅର୍ଡ଼ିନାରୀ ଗ୍ଲାସ୍ କୋଉଠି ବି। ଆଉ ରହିଲା ଏଇଟା ଆମେ କେମିକାଲ ୟୁଜ୍ କରିପାରିବା। ତାପରେ କ'ଣ କରିବ? ଏମ୍ କରିବ। ଇଲେକ୍ଟ୍ରିକ୍ ହେଲେ ଜଲ୍ଦି ଲିଭିବ। ଯେତେବେଳେ ଇଲେକ୍ଟ୍ରିକ୍ ଥିବ, ଆମେ ୟୁଜ୍ କରିପାରିବା।
ଯଦି ଇଏ ରେଡ୍ ଥିବ, ଆମେ ୟୁଜ୍ କରିପାରିବା। ଦେଖ, ଏଇଠି ରେଡ୍ ଅଛି, ୟାକୁ ଆମେ ୟୁଜ୍ କରିପାରିବା ନାହିଁ। ପୁରା ରେଡ୍ ତଳକୁ ପଳେଇ ଆସିଲେ ୟାକୁ ଲଗେଇବା। ଆଉ ଆକୁ ଲଗେଇବାର ହାଇଟ୍ ଅଛି ଆମର 4ରୁ 5 ଫୁଟ ଭିତରେ, ଯେହେତୁ ଆମେ ହେଲା। ୟାକୁ ୟୁଜ୍ କରିବାର ହେଲେ 2ରୁ 3 ଫୁଟ। ବାହାର କର। ଏମ୍ କର, ହାଲକା ହାଲକା ହାଲକା। ଏଇଟା ୱାଟର ବେସ୍ଟା ଠିକ ଅଛି।
ଟେକିକି ଧର ଏଇଟା। ହଁ।
ୟୁଜ୍ କରିପାରିବା ନାହିଁ, କିନ୍ତୁ ଏଇ ତିନିଟାକୁ ଆମେ ବାର ବାର ୟୁଜ୍ କରିପାରିବା। ଆଉ କିଏ କରିବା ସାବୁ? ସମସ୍ତେ ଟିକେ ଟିକେ ୟୁଜ୍ କଲ, ହେଲା। ୟୁଜ୍ କଲା ପରେ ଦେଖିବ ଆମର
କେମିତି
ଆଉ କାହାର କଣ ଡାଉଟ୍ ଅଛି? ପଚାର, କଣ ଡାଉଟ୍ ଅଛି? ଡାଇଅକ୍ସାଇଡ୍ CO2, ୟାକୁ କୋଉଠି ୟୁଜ୍ କରିପାରିବ କହିଥିଲି? କରେଣ୍ଟ। ହଁ, ଏଇଟା ଦେଖ, ୟେଲୋ ଅଛି। ୟେଲୋ ମାନେ ଫୋମ୍। ଏଇଟା ହେଲା ଦେଖ ବ୍ଲୁ। ଆଉ ଗୋଟେ ଅଛି ଆମର ଏଠି ଆଭେଲେବଲ୍ ନାହିଁ, ବ୍ରାଉନ୍ କଲର୍ ଅଛି, ବୁଝିଲ? ଏଟା ମିକ୍ସ ଡ୍ରାଏ ପାଉଡର ଆଉ ଆମର ଗ୍ୟାସଟା ମିକ୍ସ ଥାଉଛି। ଏଟା ଆଭେଲେବଲ୍ ଦେଖେଇଥାନ୍ତି। ଆମର ଏବେ ଆଭେଲେବଲ୍ ଚାରିଟା ଅଛି, ଆଉ ଗୋଟେ ବ୍ରାଉନ୍ କଲର୍ ବି ଅଛି। ସେଟା ପ୍ରାୟ ୟୁଜ୍ ହେଉନି, କିନ୍ତୁ 100% ଦେଖିଥିବ ଏଇଟା ହିଁ ପ୍ରାୟ ଜାଗାରେ ୟୁଜ୍ ହୁଏ ଡ୍ରାଏ ପାଉଡରଟା। ଛୋଟ ବଡ଼ ଜାଗା ସବୁ ଯୋଉଠି ଦେଖିବ ଡ୍ରାଏ ପାଉଡର ହିଁ ୟୁଜ୍ ହୁଏ।
ହଁ, ଆମେ ଆସିଥିଲୁ ଭୋକେସନାଲ୍ ଟୁର୍ ଖୁଟୁବନ୍ଧ ITI। ବର୍ତ୍ତମାନ ବସ୍ ଲାଗିଗଲା। ପିଲାମାନେ ବର୍ତ୍ତମାନ ଫୁଲ୍ ବୁଲି ସାରିକି ବର୍ତ୍ତମାନ ଆମେ ଫେରୁଛୁ ଖୁଟୁବନ୍ଧ ITI।